ମାରିଛି ବୋଲି ତା ଶାଶୁ ଶ୍ୱଶୁର ମାରିଛନ୍ତି। ମୋ ଜୁଇଁ ଯେତେବେଳେ ଘର ଭିତରେ ନଥିଲା ବୋଲି କହୁଛନ୍ତି, ତା ମା ବାପା ତାଙ୍କୁ ଷଡ଼ଯନ୍ତ୍ର କରିକି ତାକୁ ପଠେଇ ଦେଇଛନ୍ତି ମୋ ଝିଅକୁ ମାରିଦେବା ପାଇଁ। ମୋ ନାଁ ବଉଳନାଥ, ଘର ସୋରତଣ୍ଡପଡ଼ା। ପ୍ରକୃତର ଘଟଣା, ମୋ ଜୁଇଁ 8ଟା ବେଳେ ଫୋନ୍ କରିକି କହିଲା, ମାମୁଁକୁ ନେଇକି ଆସ, ତମ ଝିଅ କାହିଁକି ଦୌଡ଼ା ଦେଉଛି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା ଯେ ତମ ଝିଅକୁ ହସ୍ପିଟାଲ ନେଇଗଲାଣି, ଦୌଡ଼ା ଦେଇକି ମରିଯାଇଛି। ତାର କିଛି ଆଉ ମୁଁ ସୁରାଗ ପାଇନି। ମୁଁ ପୁଣି ମୋ ଛୁଆଙ୍କୁ ଫୋନ୍ କରିକି ପଚାରିଲା ବେଳକୁ ଏଇରକମ ସବୁ କଥା ହେଇଯାଇଛି। ମୋ ଭଉଣୀମାନଙ୍କୁ ଫୋନ୍ କରିକି ପଠେଇନି, ମୋ ବାପାକୁ ପଠେଇନି। ପଠେଇଲା ପରେ ଦେଖିଲା ବେଳକୁ ମୋ ଝିଅ ମରିକି ଏଠି ପଡ଼ିଛି ଭଦ୍ରକ ଡାକ୍ତରଖାନା। ଇଏ ମୋତେ ଭାବୁଛି ବୋଲିକି ଇଏ ମାନେ ମାରି ଦେଇଛନ୍ତି ଷଡ଼ଯନ୍ତ୍ର କରିକି। ମାନେ ଇଏ ମାନଙ୍କର ମୁଁ ଝିଅର ଏକୋଇଶିଆ ହେଇଥିଲା, ମୁଁ ଦେଇପାରିନି ସୁନା ଚେନ୍ ମୁନି। ମୋ ନିଜେ ମୋ ସମୁଦୁଣୀ ମୋତେ ଧକ୍କା ମାରିକି କାଢ଼ି ଦେଇକି ମୋ ଝିଅକୁ କବାଟ ଦେଇ ଦେଇଥିଲା ଇଏ ମୋ ସମୁଦୁଣୀ ଯିଏ। ଆଉ ମୋ ସମୁଦି ବି ସେଇଠି ଥିଲା। ଆଉ ମୁଁ ଯାଇକି ଭଦ୍ରଲୋକି ଜଣେଇନି। ଭଦ୍ରଲୋକି କହିଲା, ହଉ ମା, ମୁଁ କ'ଣ ହେଇଛି ଭଲ ମନ୍ଦ ମୁଁ ବୁଝିମି, ଏଇ କଥା କହିଲା। ଆମେ ଦୁଇ ଭଉଣୀ, ବର୍ଷା ହେଉଥିଲା, ଏଇ ବର୍ଷା ଦିନରେ ହେଇଥିଲା, ଦୁଇ ଭଉଣୀ ଉଦା ହେଇକା ମୋ ଭଉଣୀ ଜୁଇଁକି ନେଇକି ଆମେ ପଳେଇ ଗଲୁ। ଆଉ ଯେମିତି ମୋ ଭଉଣୀ ଜୁଇଁ ବାହାର ସାହାର କରିଥିଲା, ମୋ ଭଉଣୀ ଜୁଇଁଟି ଯେମିତି ଡେଡ୍ ହେଇଗଲା, ସେଇଠୁ ଏମାନେ ହେଉଛି ନାଗିପାତି ମୋ ଝିଅଟିକି ମାରିଦେଲେ ଯୌତୁକ ନିର୍ଯାତନା। ସବୁବେଳେ ମୋ ସମୁଦୁଣୀ ସବୁବେଳେ ଲୋଭ ପରଧନ। ଏଇ ପହରି ଅପର ଦିନ 35 କିଲୋ ଚାଉଳ, 5 କିଲୋ ଆଳୁ ମୁଁ ଦେଇ ପଠେଇଛି ମୋ ଭାଇ ହାତରେ। ମାରିଛି ବୋଲି ତା ଶାଶୁ ଶ୍ୱଶୁର ମାରିଛନ୍ତି। ମୋ ଜୁଇଁ ଯେତେବେଳେ ଘର ଭିତରେ ନଥିଲା ବୋଲି କହୁଛନ୍ତି, ତା ମା ବାପା ତାଙ୍କୁ ଷଡ଼ଯନ୍ତ୍ର କରିକି ତାକୁ ପଠେଇ ଦେଇଛନ୍ତି ମୋ ଝିଅକୁ ମାରିଦେବା ପାଇଁ। ମୁଁ ଚାହୁଁଛି ଯେ ଆପଣଙ୍କୁ ଏତିକି ମୋର ମିନତି ଅନୁତି କରୁଛି, କିନ୍ତୁ ସେ ବାପ ପୁଅ ତିନି ଜଣଙ୍କୁ, ତା ମାଆକୁ, ତା ପୁଅକୁ, ତା ବାପାଙ୍କୁ, ତିନି ଜଣଙ୍କୁ ଆଗରେ ଜେଲ୍ କରାଯାଉ, କାରାଦଣ୍ଡ ଦଣ୍ଡିତ କରାଯାଉ। ମୁଁ ଯଦି ମୋ ଛାତି ସହୁଛି, ଯଦି ମୋ ଛୁଆ ଆଜି ମରିକି ପଡ଼ିଛି ହସ୍ପିଟାଲର, ସେଇ ସେ ଜେଲ୍ ଯାଇ କାରାଦଣ୍ଡ ଜେଲ୍କୁ ନାଇଁ। ସେ ଧୁପଧୁପୁଲିଆ ଲୋକ ଅଛି, ସାଙ୍ଗେ ସାଙ୍ଗେ ଆଜି ମୋ ଝିଅ ମରିଯାଇଛି, ମୋ ଝିଅର ଶବ ନୁଚିଥିବନି, ତା ଜୁଇ ଜଳିଥିବନି, ସେ ଯାଇକି ବାହା ହେଇ ପଡ଼ିବ। ହଁ, ମୁଁ ଥାନାରେ ଜଣେଇଛି, ଥାନାରେ ଏଫଆଇଆର ଦେଇଛି। ପୁଲିସ ତରଫରୁ କହିଲେ ସେଠି ଯାଅ, ସେଠି ଅଛନ୍ତି, ସାର୍ଙ୍କ ନାଁ କହିଲେ ସେଠି ଅଛନ୍ତି, ସେଠିକି ଯାଅ। ରଖିଲେ ଆମର ଏଫଆଇଆର ରଖିଲେ, ରଖିକି ଏଠିକି ପଠେଇଲେ।